ନାଁ ହଉଛେ ରାକ୍ଷୀ ପ୍ରଧାନ। ମୁଇଁ ପଞ୍ଚାୟତ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର ସାଂସ୍କ୍ରିଟ ବିଭାଗର ଛାତ୍ରୀ ଅଟେ। ଯେନ୍ ଗତ 9 ତାରିଖ ଦିନ କଲିକତାରେ ଯେନ୍ ମ୍ୟାମ୍କୁ ଯେନ୍ ରେପ୍ କରାହେଲା, ସେଟା ଆପଣମାନେ ଭାବୁନ୍ ଯେ ସେଟା କାଣା ନ୍ୟାୟ ଏକେ? ଲୋକ ଖାଲି କହେସନ୍ କି ଡକ୍ଟର ହଉଛେ ଭଗବାନର ଗୋଟେ ରୂପ ଏ ବୋଲିକରି, ଲେକିନ୍ ସେଟା ଖାଲି ଲୋକ କହେସନ୍, ଲେକିନ୍ ସେଟା କାର୍ଯ୍ୟରେ କରି କରି କିହେ ନା ଦେଖାବାର। ଯେହେତୁ ଯଦି ଡକ୍ଟର ଗୋଟେ ଯଦି ସେଫ୍ ନେନ ବେଲେ ଆମେ ମାନେ, ଆମେ ନାରୀ ମାନେ, ଆମେ ଛାତ୍ର ସମାଜ କେନ୍ ଆଡ଼ୁ ଭାବୁ ଯେ ଆମେ ସୁରକ୍ଷିତ ଅଛୁ? 78ତମ ସ୍ୱାଧୀନତା ଦିବସ ଆମେ ପାଳନ କଲା ଗତ ଦିନ ମାନଙ୍କରେ, ବାକି ଆମେ କେନ୍ସିଥିରେ ବି ଭାବି ନେବାରୁ କି ଆମେ ସ୍ୱାଧୀନ ବୋଲି। ଯଦି ଗୋଟେ ନାରୀ ଗୋଟେ ଯଦି ଦିନର ବେଲି ବି ଗୋଟେ ହସ୍ପିଟାଲରେ ଯଦି ସେ ସେଫ୍ ନେନ ଡକ୍ଟର ହେଇକରି, ବେଲେ ଆମେ ମାନେ କାଣା ଆଉ ଆମେ ମାନେ କେମିତି ଭାବି ପାରମା କି ଆମେ ସ୍ୱାଧୀନ ଅଛୁ ବୋଲିକରି? ଏଇଟା ଆମେ ଖାଲି ସ୍ୱାଧୀନତା ଦିବସ ପାଳନ କଲେ ନା ହୁଏ, ଆମକୁ ସ୍ୱାଧୀନତା ଦରକାର, ବାସ୍ତବରେ ଆମକୁ ସ୍ୱାଧୀନତା ଦରକାର। କେ ହେଲେ କି ଆମେ ସ୍ୱାଧୀନତା ନାଇଁ ପାଇପାରବାର। ଖାଲି ପତାକା ଉଡ଼େଇ କରି, ଖାଲି ବାନା ଉଡ଼େଇ କରି, ଖାଲି ର୍ୟାଲି କରି କରି କି ଖାଲି ସେଟା କରି କରି କଲେ ନା ହୁଏ, କାର୍ଯ୍ୟରେ କରି କରି ଦେଖାବାର ଅଛି। ଆମକୁ ବାସ୍ତବରେ ନ୍ୟାୟ ଦରକାର, ଆମକୁ ବାସ୍ତବରେ ସ୍ୱାଧୀନତା ଦରକାର। Justice! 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 No duty!
ନମସ୍କାର, ମୁଇଁ ପ୍ରମିତା ସାହୁ, ପଞ୍ଚାୟତ ମହାବିଦ୍ୟାଳୟର ଛାତ୍ରୀ। ଆମେ ଆଜକା ସଭେ ଇନକେ ଆସିଛୁ। ଆପଣମାନେ ଜାନିଥିବେ, 2-4 ଦିନ ତଲେ ମମିତା ଦେବନାଥଙ୍କର କେନ୍ତା ହତ୍ୟାକାଣ୍ଡଟା ହେଇଛେ। ସତ୍ୟତାଟା କାଣା ଆମେ ନି ଜାନି, ସାମ୍ନାକେ ନାଇଁ ଆସବାର୍ ତାର୍। ବାକି ଆମେ ଆଜକା ଆସିଛୁ ଆମର୍ ଖାଲି ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ଏସ୍ପି ଅଫିସର ସାମ୍ନାରେ ଆମେ ଆଜକା ପ୍ରୋଟେଷ୍ଟ କରୁଛୁଁ କି ଖାଲି ବାଂଲାଦେଶର ଇ ହତ୍ୟାକାଣ୍ଡ ନେଇ, ଆମର ଲୋକାଲ ଏରିଆରେ ବି ହଉଛେ। 2-4 ଦିନ ତଲେ ଆମର ବରଗଡ଼ର ବି ଗୋଟେ ଝିଅକେ ଏନ୍ତା ଲୁଟପାଟ କରାହେଇଥିଲା, ତାର ହାତ ଗୋଡ଼ ବାନ୍ଧିକରି। ତ ଆମେ ସେନୁର ସମସ୍ୟାକେ ବି ଆନିଛୁଁ ଆଉ ଆମେ ଆମର ଲୋକାଲ ଏରିଆର ସମସ୍ୟାକେ ବି ଆନିକରି ଆସିଛୁଁ। ଆମକୁ ନ୍ୟାୟ ଦରକାର। ଆମର ଟୁକେଲମାନଙ୍କର ପ୍ରତି ବହୁତ ଅତ୍ୟାଚାର ହଉଛେ। ସ୍ୱାଧୀନତା ପାଇବାର 78 ବରଷ ହେଲାନ, ଫିର୍ ବି ଟୁକେଲ ମାନେ ରାତି ବାହାରବାର୍ ଲାଗି ଡରୁଛନ୍। ଇହାଦେ ବି ସେମାନେ ନିଜର ଗାର୍ଡ଼ିଆନ୍ ୟା ଫିର୍ କିଛି ସାଙ୍ଗମାନଙ୍କ ସାଙ୍ଗେ ବାଟକେ ବାହାରୁଛନ୍। ରାତିର୍ 8 ବାଜିଗଲେ ଟୁକେଲ ମାନେ ବାଟକେ ବାହାରି ନି ପାରବାର୍ ପିଲାମାନଙ୍କର ଲାଗି। ୟା ଫିର୍ ଆମେ ଏନ୍ତା କହିପାରମା କି ଟୁକେଲ ମାନଙ୍କର କିଛି ସେଫ୍ଟି ହିଁ ନାଇଁନ। କିଛି କିଛି ରାକ୍ଷସ ଇହାଦେ ବି ଅଛନ୍, ଯେନ୍ମାନେ କି ଟୁକେଲ ମାନଙ୍କୁ ଅଗବା କରୁଛନ୍, ହାମଲା କରୁଛନ୍। ସେଟା ଶାରୀରିକ ସୁଖ ପାଇବାର୍ ଲାଗି ହଉ କି ତାକର କିଛି ପର୍ସନାଲ ଇସ୍ୟୁ ବି ଥାଉ, ଆମେ ଟୁକେଲ ମାନେ ନିଜକେ ବେଶୀ ଇନସିକ୍योର ଫିଲ୍ କରୁଛୁଁ। କେତେବେଲେ ବି ଆମର ସିକ୍ୟୁରିଟି ବୋଲି କିଛି ନାଇଁନ। ତ ଆମେ ସରକାର ନୁ ଏଇଟା କହୁଛୁ କି ଆମକୁ ସିକ୍ୟୁରିଟି ଦଉନ୍, ଆମର ସେଫ୍ଟି ଲାଗି କିଛି ଷ୍ଟେପ୍ ନଉନ୍।